ଏକ ବୁଢ଼ୀ ମାଆର ଦୁଃଖଭରା କାହାଣୀ। ବୃଦ୍ଧାବସ୍ଥାରେ ଦୁଃଖ ନ ପାଇବାକୁ ହେଲେ ଏ କାହାଣୀ ନିଶ୍ଚୟ ଶୁଣନ୍ତୁ। ମାଆର ମମତା ଅମୂଲ୍ୟ, ଯାହା ଆମକୁ ଜୀବନର ମାର୍ଗଦର୍ଶନ ପ୍ରଦାନ କରେ। ମାଆର ପ୍ରେମରେ ହିଁ ଆମେ ଜୀବନ ପ୍ରଦାନକାରୀ ଶକ୍ତି ଅନୁଭବ କରୁ। ମାଙ୍କ ଆଶୀର୍ବାଦ ଦ୍ୱାରା ହିଁ ଆମ ଜୀବନ ସମୃଦ୍ଧ ହୁଏ ଏବଂ ଆମେ ମାଙ୍କ ସହିତ ପ୍ରତ୍ୟେକ ଅସୁବିଧାର ସମ୍ମୁଖୀନ ହେବାକୁ ଶକ୍ତି ପାଇଥାଉ। ମାଆର ପ୍ରେମ ଏବଂ ଉତ୍ସର୍ଗ ଆମକୁ ପ୍ରତ୍ୟେକ ଦୁଃଖର ମୁକାବିଲା କରିବାକୁ ସାହସ ଦେଇଥାଏ। ମାଆର ମମତା ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ବନ୍ଧୁଗଣ, ମାଙ୍କୁ ଭଲ ପାଉଥିଲେ କମେଣ୍ଟରେ ଥରେ ନିଶ୍ଚୟ ଲେଖନ୍ତୁ ମା। ଆଜିର କାହାଣୀ ଜଣେ ବୃଦ୍ଧ ମାଆର ଦୁଃଖଭରା କାହାଣୀ। ଗୋଟିଏ ପରିବାର ଗୋଟିଏ ଗାଁରେ ରହୁଥିଲେ। ସେହି ପରିବାରରେ ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ବହୁ ବର୍ଷ ପର୍ଯ୍ୟନ୍ତ ସେମାନେ ପୁଅ ପାଇଲେ ନାହିଁ। ସେମାନେ ଅନେକ ଦେବତା ଏବଂ ଦେବୀଙ୍କୁ ପୂଜା କରିଥିଲେ, ଜପ କରିଥିଲେ, ତଥାପି ତାଙ୍କର କୌଣସି ସନ୍ତାନ ହୋଇନଥିଲେ। ବର୍ତ୍ତମାନ ତାଙ୍କ ପାଖରେ ଥିବା ସମସ୍ତ ଧନ ସମ୍ପତ୍ତି ସତ୍ତ୍ୱେ ସେ ନିଜ ପରିବାରର ଉତ୍ତରାଧିକାରୀଙ୍କ ଅଭାବ ଅନୁଭବ କରୁଥିଲେ। ଯେଉଁ ମାଙ୍କର ପୁଅ ନାହିଁ, ସେ ମଧ୍ୟ ବହୁତ ଦୁଃଖିତ। ମା ହେବାର ଆନନ୍ଦ ହେଉଛି ସବୁଠାରୁ ବଡ଼ ସୁଖ ଏବଂ ଯେଉଁ ମହିଳାଙ୍କୁ ଏହି ସୌଭାଗ୍ୟ ମିଳିନଥାଏ, ତାର ଜୀବନ ଦୁଃଖରେ ପରିପୂର୍ଣ୍ଣ ହୋଇଯାଏ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଅତ୍ୟନ୍ତ ଦୁଃଖୀ ଥିଲେ। ବହୁତ ସମୟ ବିତାଇବା ପରେ ଦିନେ ସେମାନଙ୍କୁ ଏକ ପୁତ୍ର ପ୍ରାପ୍ତି ହେଲା। ପୁଅ ଡାକ୍ତରଖାନାରେ ଜନ୍ମ ହେଲା। ଯେତେବେଳେ ନର୍ସ ପୁଅକୁ ଧରି କହିଲା ଯେ ତାଙ୍କର ଏକ ପୁଅ ଜନ୍ମ ହୋଇଛି, ସେତେବେଳେ ମାତାଙ୍କର ହୃଦୟ ଅବିସ୍ମରଣୀୟ ଆନନ୍ଦରେ ଫୁଲିଗଲା। ତାଙ୍କ ପରିବାରରେ ଏତେ ଖୁସି ଥିଲା ଯେ ଏହାକୁ ଶବ୍ଦରେ ପ୍ରକାଶ କରାଯାଇ ପାରିବ ନାହିଁ। ସ୍ୱାମୀ ସ୍ତ୍ରୀ ଏତେ ଖୁସି ଥିଲେ ଯେ ଏହାକୁ ପ୍ରକାଶ କରିବାକୁ ସାହସ ନଥିଲା। ତାଙ୍କ ଅନ୍ଧାର ଘରେ ପ୍ରଦୀପ ଜଳୁଥିବା ଅନୁଭବ ସେମାନଙ୍କ ହୃଦୟରେ ବହୁତ ଆନନ୍ଦ ଦେଉଥିଲା। କିନ୍ତୁ କିଛି ଦିନ ପରେ ନର୍ସ ପୁନର୍ବାର ଆସି ସେହି ମାଙ୍କୁ କହେ, ତୁମେ ଏକ ପୁଅ ପାଇଛ, କିନ୍ତୁ ତୁମର ପୁଅ ସୁସ୍ଥ ନୁହେଁ। ମା କହେ, ମୋ ପୁଅ ଭଲ ନାହିଁ? ନର୍ସ ଲଜ୍ଜାଜନକ ଭାବରେ କହିଲା, ମା, ତୁମର ପୁଅର ଗୋଟିଏ ଆଖି ନାହିଁ, ତାର କେବଳ ଗୋଟିଏ ଆଖି ଅଛି। ମାଆର ହୃଦୟ ଭାଙ୍ଗି ଯାଇଥାଏ। ତଥାପି ସେ କହେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋ ପୁଅର ଗୋଟିଏ ଆଖି ଅଛି ଏବଂ ସେ ମୋର ହୃଦୟ। ମୋ ପୁଅ ଯେତେ ଭୁଲ କଲେ ମଧ୍ୟ ମୁଁ ତାକୁ ସବୁବେଳେ ମୋ ପାଖରେ ରଖିବି। ଏହାପରେ ମା ନିଜ ପିଲାକୁ ଆଲିଙ୍ଗନ କରି ତାଙ୍କ କୋଳରେ ଲୁଚାଇ ରଖିଲା। ସେ କହିଲା, ସେ ମୋର ଜୀବନର ଆଶା ଏବଂ ସେ ମୋର ବୃଦ୍ଧାବସ୍ଥାର ବାଡ଼ି। ମୁଁ ମୋ ପୁଅର ଆଶ୍ରାରେ ବଞ୍ଚି ରହିବି। ମା ନିଜ ପିଲାକୁ ନିଜ କୋଳରେ ଲୁଚାଇ ରଖିଥାଏ, କିନ୍ତୁ ତା ହୃଦୟରେ ଏକ ନିଆରା ଯନ୍ତ୍ରଣା ଥିଲା। ସେ ଭାବୁଥାଏ, ଯଦି ମୋ ପିଲାଟିର ଉଭୟ ଆଖି ଥାଆନ୍ତା, ତେବେ ସେ ଆହୁରି ସୁନ୍ଦର ଦେଖାଯାଆନ୍ତା। ତଥାପି ମୋ ପୁଅ ବହୁତ ସୁନ୍ଦର। ନର୍ସ ଭଉଣୀ ଆସି କହନ୍ତି, ଆପଣଙ୍କ ପିଲା ଉଭୟ ଆଖି ଫେରି ପାଇପାରନ୍ତି। ମା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କେମିତି? ନର୍ସ ଉତ୍ତର ଦେଲେ, ଯଦି ଆପଣଙ୍କ ମଧ୍ୟରୁ କେହି ଆପଣଙ୍କ ଆଖି ଦିଅନ୍ତି, ତେବେ ଆଖି ଆପଣଙ୍କ ପିଲାକୁ ସ୍ଥାନାନ୍ତରିତ ହୋଇପାରେ। ଏହା ଶୁଣି ମା ଉତ୍ସାହିତ ହେଲା। ଜଣେ ମାର ସ୍ନେହ ଏବଂ ପ୍ରେମର କୌଣସି ସୀମା ନାହିଁ। ସେ ସ୍ଥିର କଲା ଯେ ସେ ନିଜ ପିଲା ପାଇଁ ଯାହା କରିପାରିବ ତାହା କରିବ। ବାପା ଏହି କଥା ଜାଣନ୍ତି ଏବଂ କୁହନ୍ତି, ଯଦି ମୋର ପୁଅର ଗୋଟିଏ ଆଖି ଅଛି, ତାହା ମଧ୍ୟ ଠିକ୍ ଅଛି। ଭଗବାନ ତାକୁ କେବଳ ଗୋଟିଏ ଆଖି ଦେଇଛନ୍ତି। ତାହା ମଧ୍ୟ ଠିକ୍ ଅଟେ। ଆମେ ଦୁହେଁ ସ୍ୱାମୀ ଏବଂ ସ୍ତ୍ରୀ ଆଖି ଦେବୁ ନାହିଁ। କିନ୍ତୁ ମାର ହୃଦୟ ବହୁତ ନରମ। ସେ କହେ, ଦ୍ୱିତୀୟ ଆଖି ପାଇବା ପରେ ମୋ ପିଲା ଆହୁରି ସୁନ୍ଦର ଦେଖାଯିବ। ସେ ଡାକ୍ତରମାନଙ୍କୁ କୁହନ୍ତି, ମୋର ଅପରେସନ୍ କରନ୍ତୁ ଏବଂ ଗୋଟିଏ ଆଖି କାଢ଼ି ମୋ ପୁଅର ଉଭୟ ଆଖି ଠିକ୍ କରିଦିଅନ୍ତୁ। ଡାକ୍ତର ତାକୁ ଅପରେସନ୍ କରନ୍ତି ଏବଂ ଅନ୍ୟ ଆଖି ମଧ୍ୟ ଲଗାଇ ଦିଅନ୍ତି। ଏବେ ତାଙ୍କ ପୁଅର ଉଭୟ ଆଖି ସମ୍ପୂର୍ଣ୍ଣ ଠିକ୍ ହୋଇଯାଏ। କିଛି ମାସ ପରେ ମାର ସ୍ୱାମୀଙ୍କର ଦେହାନ୍ତ ହୋଇଯାଏ। ସେ ଚାଲିଯାଆନ୍ତି। ଯେଉଁ ପିଲାଟିର ପିତାଙ୍କର ଦେହାନ୍ତ ହୋଇଛି, ସେହି ପିଲାଟି ଅନାଥ ହୋଇଯାଏ। ବାପାଙ୍କ ଛାୟା ସେହି ଶିଶୁର ମୁଣ୍ଡରୁ ଅଦୃଶ୍ୟ ହୋଇଯାଏ। ବର୍ତ୍ତମାନ ସହଜରେ କଳ୍ପନା କରାଯାଇ ପାରିବ ନାହିଁ, ଯେଉଁ ମହିଳାଙ୍କ ଏକ ଛୋଟ ସନ୍ତାନ ଥିଲା, ସେ କିପରି ହେବ? ଦାରିଦ୍ର୍ୟ ତଥା ଅସହାୟତାର ସହ ସଂଗ୍ରାମ କରି ସେ ବର୍ତ୍ତମାନ ନିଜ ପିଲା ସହିତ ଏକୁଟିଆ ରହେ। ସ୍ୱାମୀଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ମା ପୁଅ ବଞ୍ଚିବେ କେମିତି? ମହିଳା ଜଣକ ବହୁତ ଦୁଃଖରେ ଥାଏ, ତଥାପି ତା ପାଖରେ ସାହସ ଥାଏ। ସେ ଭାବିବା ଆରମ୍ଭ କରେ, ମୁଁ ମୋ ପୁଅକୁ ଭଲ ଭାବରେ ପ୍ରତିପୋଷଣ କରିବି। ମୁଁ ତାକୁ ଭଲ ଶିକ୍ଷା ଦେବି। ମୁଁ ନିଜେ କଠିନ ପରିଶ୍ରମ କରିବି ଏବଂ ତାକୁ ବଡ଼ ମଣିଷ କରିବି। ସେ ଭାବିଲା, ମୁଁ ମୋ ଛାତିକୁ ପଥର କରି ବଞ୍ଚିବି। ସେ ଅନ୍ୟମାନଙ୍କ ଘରେ କାମ କରୁଥିଲା। ସେ ନିଜ ପିଲାକୁ କୌଣସି ଜିନିଷର ଅଭାବ ହେବାକୁ ଦେଉନଥିଲା। ସେ ତାକୁ ସବୁବେଳେ ଭଲ ଖେଳଣା ଏବଂ ପୋଷାକ ଦେଉଥିଲା। ସେ ନିଜ ପିଲାର ଯତ୍ନ ନେଉଥିଲା ଏବଂ ସବୁବେଳେ ତାକୁ ଖୁସି ରଖିବାକୁ ଚେଷ୍ଟା କରୁଥିଲା। ମା ରାତିସାରା ଏବଂ ଦିନସାରା କାମ କରେ, ଅନେକ ଲୋକଙ୍କ ଘରେ କାମ କରେ, କିନ୍ତୁ ସେ ନିଜ ସନ୍ତାନକୁ ଖୁସି ରଖେ। ସେ ନିଜ ଦୁଃଖକୁ ନିଜ ଭିତରେ ରଖେ, କିନ୍ତୁ ନିଜ ପିଲାକୁ କେବେ ଦୁଃଖ ଦିଏ ନାହିଁ। ସଂଘର୍ଷ ସତ୍ତ୍ୱେ ସେ ନିଜ ପୁଅ ସହିତ ଏକ ସକାରାତ୍ମକ ଏବଂ ଉତ୍ସାହଜନକ ଜୀବନର ଆଶା ରଖିଥାଏ। ଯେତେବେଳେ ପିଲାଟି ଟିକିଏ ବଡ଼ ହେଲା, ମା ତାକୁ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ାଇଲା। ଯେତେବେଳେ ମା ନିଜ ପୁଅ ସହିତ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପହଞ୍ଚିଲା, ସେଠାରେ ଥିବା ଶିକ୍ଷକମାନେ ତା ଆଡ଼କୁ ଚାହିଁଲେ। ଫଟା କପଡ଼ା ପିନ୍ଧିଛି ଏବଂ କାଳି ଅସୁନ୍ଦରୀ ଦେଖାଯାଉଛି, କିନ୍ତୁ ତାର ପୁଅ ବହୁତ ସୁନ୍ଦର। ଶିକ୍ଷକମାନେ କହିଲେ ଯେ କେବଳ ଧନୀ ଲୋକମାନଙ୍କର ପିଲାମାନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରନ୍ତି। କ'ଣ ତୁମେ ଆମ ସ୍କୁଲରେ ଏତେ ଫିସ୍ ଜମା କରିପାରିବ? ମା କହେ ଯେ ସେ କଠିନ ପରିଶ୍ରମ କରିବ, ମଜୁରୀ କରିବ ଏବଂ ନିଶ୍ଚିତ ଭାବରେ ତା ପୁଅର ଫିସ୍ ଦେବ। ସେ ତାକୁ କଲେକ୍ଟର, ବଡ଼ ମଣିଷ କରିବ। ସେଥିପାଇଁ ସେ ନିଜ ପୁଅକୁ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଇବ। ବନ୍ଧୁଗଣ, ତାର ପୁଅକୁ ବିଦ୍ୟାଳୟରେ ଭର୍ତ୍ତି କରାଯାଏ ଏବଂ ମା ଦିନସାରା ପରିଶ୍ରମ କରେ, ଦିନସାରା ମଜୁରୀ କରେ ଏବଂ ପୁଅର ଦେୟ ପ୍ରଦାନ କରେ। ତା ପାଇଁ ଭଲ ପୋଷାକ କିଣେ। ମାର ଆଶା ହେଉଛି, ମୋ ପିଲା ଦିନେ ଜଣେ ଶିକ୍ଷିତ ତଥା ଉତ୍ସର୍ଗୀକୃତ ନାଗରିକ ହେବ, ଯିଏ କଲେକ୍ଟର ପଦ ପରି ଏକ ସମ୍ମାନଜନକ ପଦବୀରେ ପହଞ୍ଚିବ। ଅନେକ ଘରର କାମ ସେ ଏହି ଉତ୍କର୍ଷର ବାର୍ତ୍ତା ସହିତ କାର୍ଯ୍ୟ କରେ। ଯେତେବେଳେ ପିଲାଟି ପଢ଼ୁଛି, ମା ତାକୁ ନିୟମିତ ଭାବରେ ନେଇଥାଏ, ତାକୁ ବିଦ୍ୟାଳୟକୁ ନେଇଥାଏ, ଆସି ପୁଣି ଘରେ ଘରେ ଯାଇ ପରିଶ୍ରମ କରେ ଏବଂ ତାଙ୍କ ବିଦ୍ୟାଳୟ କାର୍ଯ୍ୟକ୍ରମ ଶେଷରେ ପୁଣି ନେଇଯାଏ। ପିଲାଟି ବଢ଼ିବା ସହିତ ସେ ନିଜର ସାଙ୍ଗମାନଙ୍କ ସହିତ ଖେଳେ ଏବଂ ଯେତେବେଳେ ମା ପୁଅକୁ ଆଣିବାକୁ ଯାଏ, ପିଲାମାନେ ତାକୁ ଦେଖନ୍ତି ଏବଂ ସେମାନେ ଅନୁଭବ କରନ୍ତି ଯେ ମାର ଗୋଟିଏ ଆଖି ଏବଂ ଗୋଟିଏ ଆଖି ନାହିଁ, ଦେଖିବାକୁ କାଳି ଅସୁନ୍ଦରୀ। ପିଲାଟିର ସାଙ୍ଗମାନେ ତାକୁ ଥଟ୍ଟା କରିବା ଆରମ୍ଭ କରି କହନ୍ତି, ତୁ କାଣୀର ପୁଅ, ତୁ କାଳି ଅସୁନ୍ଦରୀର ପୁଅ। ତାଙ୍କୁ ଏହି ଉପାୟରେ ସେମାନେ ଥଟ୍ଟା କରନ୍ତି। ପିଲାଟି ତା ମାଆଙ୍କୁ କହିଲା, ମା, ଆସନ୍ତାକାଲିଠାରୁ ତୁମେ ମୋ ସାଙ୍ଗରେ ଯିବ ନାହିଁ, ମୁଁ ନିଜେ ଯିବି। ମା କହେ, ପୁଅ, ଏହା ଲୋକମାନଙ୍କର ଅଭ୍ୟାସ, ଆମେ ସେମାନଙ୍କୁ ଭୟ କରିବା ଉଚିତ ନୁହେଁ। ତଥାପି ପିଲାଟି କହେ, ନା ମା, ତୁମେ ମୋ ସାଙ୍ଗରେ ଯିବ ନାହିଁ। ମା କହେ, ଠିକ୍ ଅଛି ପୁଅ, କିନ୍ତୁ ତୁ ଯାଇ ଭଲ ଭାବରେ ଫେରିଆସ। ପିଲାଟି କହିଲା, ଠିକ୍ ଅଛି ମା। ସେହି ପିଲାଟି ଶିକ୍ଷା ଲାଭ କରି କଲେଜରେ ପ୍ରବେଶ କଲା। ମା ଦିନସାରା କଠିନ ପରିଶ୍ରମ କରେ ଏବଂ ପୁଅ ବଡ଼ ହୁଏ। ପିଲାଟି ଗାଁରୁ ଶିକ୍ଷା ଗ୍ରହଣ କଲା ଏବଂ ପରେ ପଢ଼ିବାକୁ ସହରକୁ ଯାଏ। ବର୍ତ୍ତମାନ ସେ ବହୁତ ବଡ଼ ହୋଇଯାଏ। ମା ଦିନସାରା କଠିନ ପରିଶ୍ରମ କରେ ଏବଂ ପିଲା ସହରରେ ଅଧ୍ୟୟନ କରେ। ସମୟ ସହିତ ଧୀରେ ଧୀରେ ତାଙ୍କର ସ୍ୱପ୍ନ ସାକାର ହୁଏ। ଯେତେବେଳେ ପିଲା କଲେକ୍ଟର ହୋଇଯାଏ, ସେ ନିଜ ମାଆଙ୍କୁ ଏକ ଚିଠି ଲେଖି ମାଆଙ୍କୁ କହିଲା, ମୁଁ କଲେକ୍ଟର ହୋଇସାରିଛି। ମା ବହୁତ ଖୁସି ଯେ ତାଙ୍କ ପୁଅ କଲେକ୍ଟର ହୋଇପାରିଛି ଏବଂ ତାଙ୍କର ଖରାପ ଦିନ ସମାପ୍ତ ହୋଇଯାଇଛି। ମା ତା ପୁଅ ଆସିବା ବାଟକୁ ଅପେକ୍ଷା କରନ୍ତି। ଯେବେ ବି ଏକ କାର୍ ବା କୌଣସି ଗାଡ଼ି ତାଙ୍କ ଘର ବାହାରେ ଗଲା, ମା ସଙ୍ଗେ ସଙ୍ଗେ କବାଟ ପାଖକୁ ଯାଆନ୍ତି। ଭାବନ୍ତି, ଏ ଗାଡ଼ିରେ ମୋ ପୁଅ ଆସୁଥିବ କି? କିନ୍ତୁ ସେ ପୁଅକୁ ପାଆନ୍ତି ନାହିଁ। ସେ ଜଣେ କଲେକ୍ଟର ହେଲା, କିନ୍ତୁ ତାଙ୍କ ମାଆଙ୍କୁ ଭେଟିବାକୁ ଆସିଲା ନାହିଁ। ମା ଏହି ଆଶାରେ ରହନ୍ତି ଯେ ତାଙ୍କ ପୁଅ ଆସିବ। ଗୋଟିଏ ବର୍ଷ ପରେ ପୁଅର ଚିଠି ପୁଣି ଆସିଲା ଏବଂ ଏହା ଲେଖାଥିଲା। ସେହି ଚିଠିକୁ ପଢ଼ିବା ବେଳେ ମାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ମା କହିବାକୁ ଲାଗିଲେ, ହେ ଭଗବାନ, ଏ କ'ଣ? ମୋର କେବଳ ଗୋଟିଏ ବୋଲି ପୁଅ ଅଛି। ମୁଁ ଭାବୁଥିଲି ମୋ ପୁଅର ବିବାହ କରିବି ଏବଂ ମୋ ବୋହୂକୁ ଘରକୁ ଆଣିବି। ମୋ ମନରେ କେତେ ଇଚ୍ଛା ଥିଲା, କିନ୍ତୁ ମୋ ପୁଅ ନିଜେ ବିବାହ କରି ପକାଇଲା।
ତଥାପି ମା ତାଙ୍କ ହୃଦୟକୁ ବୁଝାନ୍ତି ଏବଂ କୁହନ୍ତି ଯେ ବର୍ତ୍ତମାନ ମୋ ପୁଅ ବିବାହିତା, ସେ ମୋତେ ନେବାକୁ ଆସିବ। ସେ ପୁଣି ସେହି ଆଶା ସହିତ ବସିଥାଏ। ପ୍ରତ୍ୟେକ ଦିନ ଅପେକ୍ଷା କରେ ଯେ ମୋ ପୁଅ ଏବଂ ବୋହୂ ନିଶ୍ଚିତ ଭାବରେ ଫେରିବେ। କିନ୍ତୁ ନା ପୁଅ ଆସିଲା, ନା ବୋହୂ ଆସିଲା। ପୁଣି 3 ବର୍ଷ ପରେ ପୁଅର ଏକ ଚିଠି ଆସେ। ଏଥିରେ ଲେଖା ହୋଇଥିଲା ଯେ ମା, ବର୍ତ୍ତମାନ ତୁମେ ଜେଜେମା ହୋଇଗଲ। ମୋତେ ଏକ ପୁଅ ପ୍ରାପ୍ତ ହେଲା। ଏହା ଦେଖି ମା ଉଭୟ ଖୁସି ଏବଂ କିଛି ମାତ୍ରାରେ ଦୁଃଖୀ ହୋଇଯାଏ। ମା ଭାବେ ଯେ ବର୍ତ୍ତମାନ ତା ପୁଅ ନିଶ୍ଚିତ ଭାବେ ଫେରି ଆସିବ, କାରଣ ବର୍ତ୍ତମାନ ତାଙ୍କର ଏକ ପୁଅ ହୋଇଛି, ବିବାହ କରିଛି ଏବଂ ସେ ମଧ୍ୟ କଲେକ୍ଟର ହୋଇଛି। ଶେଷରେ ମା ଭାବିଲା ଯେ ବର୍ତ୍ତମାନ ତା ପୁଅ ବହୁତ କାମରେ ବ୍ୟସ୍ତ ଥିବ ଏବଂ ସମୟ ଅବା କାହୁଁ ପାଇବ, ସେଥିପାଇଁ ମୁଁ କାହିଁକି ମୋ ପୁଅ ପାଖକୁ ଯାଏ ନାହିଁ। ମା ପୋଷାକ ପତ୍ର ଗଣ୍ଠିଲି କରି ସହରକୁ ଚାଲିଗଲା। ସହରର ଏକ ରିକ୍ସାରେ ବସି ସେ ରିକ୍ସା ଚାଳକଙ୍କୁ କହିଲା, ଭାଇ, ମୋତେ କଲେକ୍ଟର ବାବୁଙ୍କ ବଙ୍ଗଳା ସାମ୍ନାରେ ପହଞ୍ଚାଇ ଦେବ। ରିକ୍ସା ଟାଣିବା ବାଲା ମାକୁ ନେଇ କଲେକ୍ଟର ବଙ୍ଗଳା ଆଗରେ ପହଞ୍ଚାଇଲା। ମା ଦେଖିଲା ଯେ ଏକ ଚାରିଚକିଆ ଯାନ ଏକ ବିଳାସପୂର୍ଣ୍ଣ ଘର ସାମ୍ନାରେ ଅଟକି ରହିଛି ଏବଂ ଗେଟମ୍ୟାନ୍ ଫାଟକ ନିକଟରେ ଠିଆ ହୋଇଛି। ଏହା ଦେଖି ମା ବହୁତ ଖୁସି ଯେ ତା ପୁଅ ଏକ ପ୍ରାସାଦ ପରି ଘରେ ରହୁଛି। ଗେଟମ୍ୟାନ୍ କହେ, ଏ ବୁଢ଼ୀ, କୁଆଡ଼େ ଯାଉଛୁ? ଏହା ଅନ୍ୟର ଘର ନୁହେଁ, ଏହା ହେଉଛି କଲେକ୍ଟର ସାହେବଙ୍କ ଘର, କଲେକ୍ଟର ସାହେବଙ୍କ ବାସଭବନ। ମା କୁହନ୍ତି, ଭାଇ, ମୁଁ ମୋ ପୁଅ, ନାତି ଏବଂ ବୋହୂଙ୍କୁ ଭେଟିବାକୁ ଯାଉଛି। ଗେଟମ୍ୟାନ୍ କହେ, ବୁଢ଼ୀ, ତୋର ଏଠାରେ କୌଣସି ପୁଅ ନାହିଁ, ନାତି ନାହିଁ, ବୋହୂ ନାହିଁ। ମା କହନ୍ତି, ଏହି କଲେକ୍ଟର ମୋର ପୁଅ। ଦ୍ୱାରପାଳ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କାଳି ଏବଂ ଛିଣ୍ଡା ପୋଷାକ ପିନ୍ଧିଥିବା ଜଣେ ବୁଢ଼ୀ କିପରି କଲେକ୍ଟରଙ୍କ ମା ହୋଇପାରିବେ? ଏବଂ ସେଠାରୁ ଚାଲିଯାଏ। ମା ଜୋରରେ କାନ୍ଦିବାକୁ ଲାଗିଲା, ଭାଇ, ମୋତେ ମୋ ପୁଅକୁ ଭେଟିବାକୁ ଦିଅ, ମୋତେ ମୋ ନାତିକୁ ଭେଟିବାକୁ ଦିଅ, ମୋ ବୋହୂକୁ ଦେଖା କରିବାକୁ ଦିଅ। ଗେଟମ୍ୟାନ୍ କହେ, କଲେକ୍ଟର ସାହେବ ତୁମର ପୁଅ ବୋଲି ପ୍ରମାଣ କ'ଣ? ମା ନିଜ ପୁଅର ଚିଠି ଦେଖାଏ, ଦେଖ ଭାଇ, ମୋ ପୁଅ ଏହି ଚିଠି ଲେଖି ମୋତେ ପଠାଇଛି। ଯେତେବେଳେ ଗେଟମ୍ୟାନ୍ ଚିଠିକୁ ଦେଖେ, ଏହା ପ୍ରକୃତରେ କଲେକ୍ଟରଙ୍କ ଚିଠି ପରି ଦେଖାଯାଏ। ଗେଟମ୍ୟାନ୍ କହେ, ସିଧା ଯାଅ, କଲେକ୍ଟର ସାହେବ ଉପର ମହଲାରେ ରୁହନ୍ତି। ବୁଢ଼ୀ ମା ଦୌଡ଼ି ଦୌଡ଼ି ଯାଏ। ସେ ଜିନିଷ ଗୁଡ଼ିକୁ ତଳେ ରଖିଦିଏ। ସେ ଶୀର୍ଷରେ ପହଞ୍ଚିବା ମାତ୍ରେ ଦେଖେ ଏକ ଶିଶୁକୁ ଦୋଳିରେ ଝୁଲୁଛି। ମା ପିଲାଟିକୁ ଉଠାଇ ଛାତିରେ ଆଲିଙ୍ଗନ କଲା। ସେ ପିଲାଟିକୁ ନିଜ କୋଳରେ ଉଠାଇବା ମାତ୍ରେ ପିଲାଟି ଜୋରରେ କାନ୍ଦିବାକୁ ଲାଗିଲା। ତା କାନ୍ଦ ଶୁଣି ମା ରୋଷେଇ ଘରରୁ ବାହାରକୁ ଆସେ। ଶିଶୁର କାନ୍ଦ ଶୁଣି ପିଲାଟିର ବାପା ମଧ୍ୟ ଦୌଡ଼ି ଆସେ। ସେମାନେ ଦେଖନ୍ତି ଯେ ଏକ କଳା ରଙ୍ଗର ମହିଳା ଅଛି, ଯିଏ ପିଲାଟିକୁ ନିଜ କୋଳରେ ଧରିଛି। କଲେକ୍ଟରଙ୍କ ପତ୍ନୀ ପଚାରେ, ଏହି ମହିଳା କିଏ ଏବଂ ସେ ଏଠାରେ କିପରି ପହଞ୍ଚିଲା? ଗେଟମ୍ୟାନ୍ ତାକୁ ଅଟକାଇଲା ନାହିଁ। ମା ପ୍ରକାଶ କରେ ଯେ ମୁଁ ହେଉଛି ତୁମର ଶାଶୁ ଏବଂ ଏହି ପିଲା ମୋର ନାତି, କାରଣ ମୁଁ ତୁମର କଲେକ୍ଟରଙ୍କ ମା ଅଟେ। କିନ୍ତୁ ସେ ତା ସ୍ୱାମୀଙ୍କୁ ପଚାରେ ଯେ ତୁମର ମା କାହିଁକି ଏପରି ଏବଂ ତୁମେ ଏହି ପରିବାରରୁ ଆସିଛ କି? ବହୁତ ସମୟ ପରେ କଲେକ୍ଟର ସାହେବ ଅସ୍ୱୀକାର କରେ ଯେ ସେ ମୋର ମା ନୁହେଁ। ଏହାପରେ ମା ହୃଦୟ ଭାଙ୍ଗି କାନ୍ଦିବାକୁ ଲାଗିଲା। କଲେକ୍ଟର ସାହେବ ମାକୁ ବାହାରକୁ ଠେଲିଦିଏ, ଯାହାପରେ ମା ଘରୁ ବାହାରି ଯାଆନ୍ତି। ସେ କାନ୍ଦି କାନ୍ଦି ବାହାରି ଯାଆନ୍ତି। ସେ ନାତି ପାଇଁ ସଜାଇଥିବା ସମସ୍ତ ଖେଳଣା ଏବଂ ସାମଗ୍ରୀ ସାଙ୍ଗରେ ନେଇ ଘରୁ ବାହାରି ପଳାନ୍ତି। ତାଙ୍କର ସମସ୍ତ ପ୍ରାରମ୍ଭିକ ଆଶା ଧ୍ୱଂସ ହୋଇଗଲା। ମା ଫାଟକରୁ ବାହାରି ଗେଟମ୍ୟାନଙ୍କୁ ଚିଠି ଲେଖିବା ପାଇଁ ଅନୁମତି ମାଗନ୍ତି। ଗେଟମ୍ୟାନ କହେ, ମୁଁ ଚିଠି ଲେଖିଦେବି। ମା କହି ଚାଲନ୍ତି ଏବଂ ଗେଟମ୍ୟାନ ଲେଖି ଚାଲେ। ସେ କଲେକ୍ଟର ସାହେବଙ୍କ ବାସଭବନ ପାଖରେ ଥିବା ତଳ ମହଲାର ଲିଭିଂ ରୁମକୁ ଯାଆନ୍ତି, ଯେଉଁଥିରେ ଗୋଟିଏ ପଙ୍ଖା ଥିଲା। ତାଙ୍କ ଶାଢ଼ୀକୁ ତାଙ୍କ ବେକରେ ବାନ୍ଧି ହାତରେ ଥିବା ଚିଠିକୁ ସେଠାରେ ଟଙ୍ଗାଇ ଦେଲେ ଏବଂ ଆତ୍ମହତ୍ୟା କଲେ। କାରଣ ପୁଅ ଘରୁ ବାହାର କରିଦେବା ପରେ ମାର ସମସ୍ତ ଆଶା ଭାଙ୍ଗି ଯାଇଥିଲା। ମା ଭାବିଥିଲେ ଯେ ପୁଅ ହେଉଛି ତାଙ୍କର ଏକମାତ୍ର ଆଶା, ଯାହା ପାଇଁ ସେ ବଞ୍ଚିବାକୁ ଚାହୁଁଥିଲେ। ଯେତେବେଳେ ସେହି ଆଶା ତାଙ୍କଠାରୁ ଚାଲିଗଲା, ସେ ଅନୁଭବ କଲେ ଯେ ତାଙ୍କର ବଞ୍ଚିବାର ଅଧିକାର ନାହିଁ। ଏ ବିଷୟରେ ଭାବି ସେ କାନ୍ଦିବାକୁ ଲାଗିଲେ। ମା କଲେକ୍ଟର ସାହେବଙ୍କ ବାସଭବନକୁ ଯାଆନ୍ତି ଏବଂ ପଙ୍ଖାରେ ନିଜ ଶାଢ଼ୀ ଗଳାରେ ବାନ୍ଧି ଆତ୍ମହତ୍ୟା କରନ୍ତି। କଲେକ୍ଟର ତାଙ୍କ କୋଟ୍ ଏବଂ ଅନ୍ୟାନ୍ୟ ଜିନିଷ ସହିତ ଡ୍ୟୁଟି ପାଇଁ ପ୍ରସ୍ତୁତ ହୁଅନ୍ତି। ତଳକୁ ଓହ୍ଲାଇ ସେ ଲିଭିଂ ରୁମ୍ ଭିତରକୁ ପ୍ରବେଶ କରି ମାଙ୍କୁ ଝୁଲୁଥିବାର ଦେଖିଲେ। ଏହି ସମୟରେ କଲେକ୍ଟର ସାହେବଙ୍କ ପତ୍ନୀ ମଧ୍ୟ ଦୌଡ଼ି ଆସି ଦେଖନ୍ତି ଯେ କଲେକ୍ଟର ସାହେବଙ୍କ ମା ବୋଲି ଦାବି କରୁଥିବା ମହିଳା ଫାଶୀରେ ଝୁଲୁଛନ୍ତି। ଏହି ଘଟଣା ଦେଖି ସେମାନଙ୍କର ଦୁଇ ପାଦ ଭୂମିରୁ ଖସିଗଲା। କଲେକ୍ଟରଙ୍କ ପତ୍ନୀ ତାପରେ ପଚାରନ୍ତି, ତୁମେ କାହିଁକି ମିଛ କହିଲ ସେ ତୁମର ମା ନୁହେଁ ବୋଲି? କଲେକ୍ଟର ତାପରେ ମାନିନିଏ ଯେ ଏ ମୋର ମା। କଲେକ୍ଟରଙ୍କ ପତ୍ନୀ ମାଙ୍କ ହାତରେ ଥିବା ଚିଠିକୁ ନେଇ ପଢ଼ିବା ଆରମ୍ଭ କଲେ। ସେହି ଚିଠିରେ ଲେଖାଥାଏ ଯେ ପୁଅ, ତୁମେ ମୋର ଚେହେରାକୁ ଘୃଣା କର, ତୁମେ ମୋର ରଙ୍ଗକୁ ମଧ୍ୟ ଘୃଣା କର। ଏହାର କାରଣ ହେଉଛି ମୋର ଗୋଟିଏ ଆଖି। ଏହି ଗୋଟିଏ ଆଖି ମଧ୍ୟ ତୁମ କାରଣରୁ। ଯେତେବେଳେ ତୁମେ ଜନ୍ମ ହୋଇଥିଲ, ତୁମର ଗୋଟିଏ ଆଖି ଥିଲା ଏବଂ ତୁମର ଗୋଟିଏ ଆଖି ନଥିଲା। ମୁଁ ତୁମକୁ ଗୋଟିଏ ଆଖି ଦେଇ ତୁମର ଉଭୟ ଆଖି ହୋଇଛି ଏବଂ ମୋର ଦେହ ଖରାପ ହେବାର କାରଣ ହେଉଛି ମୋର କଠିନ ପରିଶ୍ରମ ହେତୁ। ମୁଁ ତୁମକୁ ପଢ଼ାଇବା, ତୁମକୁ ଲେଖାଇବା ଏବଂ ତୁମକୁ ଚାକିରି ଦେବା ପାଇଁ ବହୁତ ପରିଶ୍ରମ କରିଛି। ଏହି କଠିନ ପରିଶ୍ରମ ହେତୁ ଆଜି ମୋ ଶରୀର ଦୁର୍ବଳ ହୋଇ ମୁଁ କାଳି ଅସୁନ୍ଦରୀ ହୋଇଯାଇଛି ଏବଂ ତୁମ ହେତୁ ମୁଁ ଗୋଟିଏ ଆଖି ହରାଇଛି ଏବଂ ଆଜି ତୁମେ ମୋତେ ଘରୁ ବାହାର କରିଦେଇଛ। ତେଣୁ ମୋର ବଞ୍ଚିବାର କୌଣସି ମାଧ୍ୟମ ନାହିଁ। ମୁଁ କାହା ଆଶ୍ରାରେ ବଞ୍ଚିବି? ସେଥିପାଇଁ ମୁଁ ନିଜକୁ ଫାଶୀ ଦେଇ ଆତ୍ମହତ୍ୟା କରୁଛି। ଯେତେବେଳେ କଲେକ୍ଟରର ସ୍ତ୍ରୀ ଏହି ଚିଠି ପଢ଼ନ୍ତି, ତାଙ୍କ ପାଦ ଭୂମିରୁ ଖସିଯାଏ। କଲେକ୍ଟରଙ୍କ ସ୍ତ୍ରୀ କୁହନ୍ତି, ତୁ ମୂର୍ଖ ମଣିଷ, ତୁ ଧନର ନିଶାରେ ତୋ ମାଆକୁ ଭୁଲି ଯାଇଛୁ। ଆରେ, ତୋ ପରି ବ୍ୟକ୍ତି କିଏ ହେବ ଦୁନିଆରେ? କିଏ ତୋ ପରି ଦୁର୍ଭାଗ୍ୟଜନକ ହେବ? ମହିଳା ଜଣକ ତାଙ୍କ ସ୍ୱାମୀକୁ ଭଲ ଏବଂ ମନ୍ଦ କହିଦିଏ। କଲେକ୍ଟର ବାବୁଙ୍କ ପାଟି ବନ୍ଦ ହୋଇଯାଇଥିଲା। କଲେକ୍ଟର ନିଶ୍ୱାସ ନେବାକୁ ଅସମର୍ଥ ହୋଇଗଲା। ଏବେ ମୁଁ କ'ଣ କହିବି? ସେହି ମହିଳା ମାଆକୁ ଓହ୍ଲାଇ ନିଜ ହାତରେ ମାଆର ଶବ ସତ୍କାର କରନ୍ତି। ତାଙ୍କୁ କଲେକ୍ଟରକୁ ଛୁଇଁବାକୁ ମଧ୍ୟ ଅନୁମତି ଦିଏ ନାହିଁ। ସେହି ମାଆର ବୋହୂ, କଲେକ୍ଟରଙ୍କ ପତ୍ନୀ, କଲେକ୍ଟରଙ୍କୁ ଛାଡ଼ି ନିଜ ପିଲା ସହିତ ଚାଲିଯାଏ। ସେହି କଲେକ୍ଟରର ଜୀବନ ନଷ୍ଟ ହୋଇଗଲା। ସେ ଚାକିରି ହରାଇଲା। କଲେକ୍ଟର ରାସ୍ତାରେ ଆସିଯାଏ। ଭିକାରୀ ହୋଇ ଭିକ ମାଗି ନିଜର ପେଟ ପୋଷେ। ବନ୍ଧୁଗଣ, ଖରାପ କାର୍ଯ୍ୟର ଖରାପ ପରିଣାମ ହିଁ ମିଳିଥାଏ। ବନ୍ଧୁଗଣ, ଏହି କଥାଟି ସତ ଅଟେ ଯେ ମାଙ୍କ ପାଦ ତଳେ ହିଁ ସ୍ୱର୍ଗ ଅଛି। ମାଙ୍କର ସେବା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତାଙ୍କୁ କଦାପି କ୍ଷତିକାରକ କଥା କହିବା ଉଚିତ ନୁହେଁ। ଯଦି ତୁମେ ଜୀବନରେ ସୁଖ, ସମୃଦ୍ଧତା, ଖ୍ୟାତି ଏବଂ ଗୌରବ ଚାହୁଁଛ, ତେବେ ତୁମେ ତୁମ ମାତାଙ୍କୁ କଦାପି ଆଘାତ କରିବା ଉଚିତ ନୁହେଁ ଏବଂ ଯଦି ସମ୍ଭବ ଅନ୍ୟ ମାତାଙ୍କୁ ମଧ୍ୟ ସାହାଯ୍ୟ କରିବା ଉଚିତ। ମା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅନନ୍ୟ ଧାରଣା। ସେ ଆମର ପ୍ରାଥମିକ ଶିକ୍ଷକ, ସେବକ ଏବଂ ସାଥୀ। ଜଣେ ମାତାର ପ୍ରେମ, ଉତ୍ସର୍ଗୀକୃତ ଏବଂ ସଂଗ୍ରାମ ଅସ୍ୱାଭାବିକ ଅଟେ। ମାର ପ୍ରେମ ଏବଂ ସ୍ନେହ ଆମକୁ ଜୀବନରେ ଏକ ଦୃଢ଼ ମୂଳଦୁଆ ଯୋଗାଇଥାଏ। ମାର ହୃଦୟ ହେଉଛି ଏକ ଅସୀମ, ଯାହା ଆମକୁ ପ୍ରତ୍ୟେକ ପରିସ୍ଥିତିରେ ସକ୍ଷମ କରିଥାଏ। ମାର ସମର୍ଥନ, ଉତ୍ସାହ ଏବଂ ସମ୍ବେଦନଶୀଳତା ଆମ ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ମାର ପ୍ରେମକୁ ଅନୁଭବ କରିବା ଆମକୁ ଏକ ଆଦର୍ଶ ବ୍ୟକ୍ତିତ୍ୱ ଗଠନରେ ସାହାଯ୍ୟ କରିଥାଏ ଏବଂ ଆମକୁ ବିଶ୍ୱରେ ଅଧିକ ସକାରାତ୍ମକ ଏବଂ ସହାୟ କରିଥାଏ। ମା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅବିସ୍ମରଣୀୟ ଅଂଶ, ଯାହାର ଅଭିଳାଷ ଏବଂ ପ୍ରେମ ଆମେ ସବୁବେଳେ ମନେ ରଖିଥାଉ। ବନ୍ଧୁଗଣ, ଦୟାକରି କମେଣ୍ଟ ବକ୍ସରେ ଆମକୁ କୁହନ୍ତୁ ଯେ ଆପଣଙ୍କୁ ଆଜିର କାହାଣୀଟି କେମିତି ଲାଗିଲା। ଯଦି ଆପଣ ଭିଡ଼ିଓକୁ ପସନ୍ଦ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ନୂତନ କାହାଣୀ ଗୁଡ଼ିକୁ ହାତଛଡ଼ା କରିବେ ନାହିଁ। ଧନ୍ୟବାଦ। ମାକୁ ଭଲ ପାଉଥିଲେ ମନ୍ତବ୍ୟରେ ଦୟାକରି ମା ନିଶ୍ଚୟ ଲେଖନ୍ତୁ।